ଦେଖନ୍ତୁ, ଲମ୍ବା ସମୟ ଧରିକି, ବର୍ଷ ବର୍ଷ ଧରିକି, ଗୋଟେ 24 ବର୍ଷର ସରକାର ବି ଏଠି ଥିଲା, ଲମ୍ବା ସମୟ ଧରିକି କଟକ ଭୁବନେଶ୍ୱର ଏଇ ଯେଉଁ ରାସ୍ତା ସବୁବେଳେ ଯେତେବେଳେ ଜାମ୍ ହେବା, ଏସବୁ କୌଣସି ଗୋଟେ ଅଲ୍ଟରନେଟିଭ୍ ରାସ୍ତା ତିଆରି କରିବାର ଯୋଜନା କେବେ ହେଲେ ସରକାର କରିନଥିଲେ। ଆଜି ଭୁବନେଶ୍ୱରର ଡିକଞ୍ଜେସନ୍ ସାଙ୍ଗରେ ଆମେ କଟକ ଭୁବନେଶ୍ୱରକୁ ଚାରିଟା ଅଲ୍ଟରନେଟିଭ୍ ରାସ୍ତା ତିଆରି କରିବାର ପ୍ରକ୍ରିୟା ଆରମ୍ଭ କରିଛୁ। ସବୁଗୁଡ଼ିକର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଦିଆଯାଇ ସାରିଛି ଏବଂ ବହୁତ ଶୀଘ୍ର ତାର କାମ ବି ଆମେ ଆରମ୍ଭ କରୁଛୁ। ତେଣୁକରି ସେ ଦୃଷ୍ଟିକୋଣରୁ ଯେହେତୁ ଅଲ୍ଟରନେଟିଭ୍ ରାସ୍ତା ନଥିଲା, ଗତକାଲି ଯେଉଁ ଇନସିଡେଣ୍ଟ ହେଲା, ଯେଉଁଥିପାଇଁ କି ଗୋଟେ ଟ୍ରାଫିକ୍ ଜାମ୍ ହେଲା, ସେ ଅଲ୍ଟରନେଟିଭ୍ ରାସ୍ତା ନଥିବାର କାରଣ ହେଉଛି ସେଇ କାରଣରୁ ଏଭଳିଆ ଏକ ସ୍ଥିତି ହେଲା। ତେଣୁକରି ବହୁତ ଶୀଘ୍ର ଆମେ ବି ଚେଷ୍ଟା କରୁଛୁ ଏ ରାସ୍ତା କେତେ ଶୀଘ୍ର ଶେଷ କରାଯାଇପାରିବ, ଅଲ୍ଟରନେଟିଭ୍ ରାସ୍ତା ଗୁଡ଼ିକ, ଏବଂ ଥରେ ସେଗୁଡ଼ିକ ସମ୍ପୂର୍ଣ୍ଣ ହୋଇଗଲେ ଭୁବନେଶ୍ୱରକୁ ମଲ୍ଟିପୁଲ୍ ଏଣ୍ଟ୍ରି, କଟକ ସହରକୁ ମଲ୍ଟିପୁଲ୍ ଏଣ୍ଟ୍ରି ସେଥିପାଇଁ ରହିବ ଏବଂ ଯାହାଫଳରେ କି ଅନ୍ତତଃ ଭିଡ଼ ହେଇକି ଏଭଳି ଭାବରେ ଲୋକ ହନ୍ତସନ୍ତ ହେବାର ସ୍ଥିତି ଅନ୍ତତଃ ଆଗାମୀ ବର୍ଷମାନଙ୍କରେ ନଥିବ, ସେ ବିଶ୍ୱାସ ଅଛି। ଦ୍ୱିତୀୟ କଥା ହେଲା, କାଲି ବି ଆମେ କ୍ୟାବିନେଟ୍ରେ ଆପ୍ରୁଭ୍ କରିଛୁ ଯେଉଁ କାଠଯୋଡ଼ି ପୋଲ, ଯେଉଁଟା ଆପଣଙ୍କର ତ୍ରିଶୁଳିଆକୁ ଜୁଡ଼ିସିଆଲ ଏକାଡେମୀ ଛକକୁ କନେକ୍ଟ କରୁଛି, ତାର ସେକେଣ୍ଡ ବ୍ରିଜ୍ର କାଲି ଆପ୍ରୁଭାଲ୍ ବି ହେଇସାରିଛି। ତେଣୁକରି ତାର କାମ ବି ଯଥାଶୀଘ୍ର ଏବେ ଆରମ୍ଭ ହେବ। ତେଣୁକରି ଆମେ କଟକ ଭୁବନେଶ୍ୱର ଭିତରେ ମଲ୍ଟିପୁଲ୍ ଏଣ୍ଟ୍ରି ଏବଂ ବିଶେଷ କରିକି ଯେଉଁ ଆଉଟର ରିଙ୍ଗ ରୋଡ଼ ଭୁବନେଶ୍ୱରର ଏବଂ ଯେଉଁ ପ୍ରସ୍ତାବିତ ଆଉଟର ରିଙ୍ଗ ରୋଡ଼ ଆମେ କଟକ ପାଇଁ ଯୋଜନା କରୁଛୁ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏବଂ ପୁରୀ ଇଏ ଚାରୋଟି ସହରକୁ ଏକାଠି ମିଶାଇକି ରିଙ୍ଗ ରୋଡ଼ ମାଧ୍ୟମରେ କନେକ୍ଟ କରାଇବାର ଯେଉଁ ପରିକଳ୍ପନା, ତାକୁ ବି ଆମେ ତାର ଆଲାଇନମେଣ୍ଟ ସର୍ଭେ ଆରମ୍ଭ କରିଛୁ ଏବଂ ସେଇଟା ଥରେ ହେଇଗଲେ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳ ଭିଡ଼ମୁକ୍ତ ହେବ। ପୁରୀ, ଭୁବନେଶ୍ୱର, କଟକ ଆଉ ଖୋର୍ଦ୍ଧା ଯାଉଥିବା ଲୋକମାନଙ୍କ ଭିତରେ ସମ୍ପୂର୍ଣ୍ଣ ରୂପେ ଏକ ଭିଡ଼ମୁକ୍ତ ଅଞ୍ଚଳ ଭାବରେ ଏଇଟା ପରିଗଣିତ ହେବ ଏବଂ ତାପରେ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ ଆଉ ଗୋଟେ ଆମ ପାଇଁ ଆଶୀର୍ବାଦ ଭଳି ହେବ। ଏଇ ରିଙ୍ଗ ରୋଡ଼ ବାଦେ ସିଏ ଗୋଟିଏ ଯେଉଁ ରିଙ୍ଗ ରୋଡ଼ କନେକ୍ଟ ହେବ, ସେଥିରେ ଚାରୋଟି ନ୍ୟାସନାଲ୍ ହାଇୱେକୁ ସିଏ ବି କନେକ୍ଟ କରାଇବ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଯଦି ଏ ସାମଗ୍ରିକ ପରିକଳ୍ପନାକୁ ନିଆଯାଉଛି, ଏଥିରେ ଭୁବନେଶ୍ୱର କେବଳ ନୁହଁ, ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ସାଙ୍ଗରେ ଷ୍ଟେଟ୍ କ୍ୟାପିଟାଲ କଟକ ଏବଂ ପୁରୀକୁ ଯୋଡ଼ିବା ପାଇଁ ଏକ ବିସ୍ତୃତ ପରିକଳ୍ପନା, ତାର କାମ ଆରମ୍ଭ ହୋଇସାରିଛି ଏବଂ ବହୁତ ଶୀଘ୍ର ତାର ଟେଣ୍ଡରିଂ ପ୍ରକ୍ରିୟା ଏବଂ ଅନ୍ୟାନ୍ୟ ପ୍ରକ୍ରିୟାକୁ ଆମେ ସାରିବୁ।